ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବନ୍ୟା ସମୟରେ ଆସିଲା ଆହୁରି ଏକ ବଡ଼ ବର୍ଷା। ଘନୀଭୂତ ହେଉଛି ଲଘୁଚାପ। 19 ତାରିଖ ଅର୍ଥାତ୍ ଆଜି ଓ 20 ତାରିଖରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଲଘୁଚାପ ଘନୀଭୂତ ହୋଇସାରିଅଛି। ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ବେଳେ ଆଜି ସକାଳେ ଅବପାତରେ ପରିଣତ ହୋଇସାରିଛି ବୋଲି ପୂର୍ବାନୁମାନଟି କରିସାରିଛି ପାଣିପାଗ ବିଭାଗ। ଏହାପରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ଆଡ଼କୁ ମୁହାଁଇଅଛି, ଯାହା ପ୍ରଭାବରେ ଓଡ଼ିଶାରେ 2 ଦିନ ପ୍ରବଳରୁ ଅତି ପ୍ରବଳ ତୁହାକୁ ତୁହା ଛେଚିବ ବର୍ଷା। ଆଜି ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ବର୍ଷା ଆଶଙ୍କା ଥିବାବେଳେ ଉତ୍ତର ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି 20 ତାରିଖ ସକାଳେ ଅବପାତରେ ଝାଡ଼ଖଣ୍ଡ ନିକଟରେ ପହଞ୍ଚିବ। ଏହା ପ୍ରଭାବରେ ଉତ୍ତର ପଶ୍ଚିମ ଓଡ଼ିଶା ଉପରେ ଅଧିକ ରହିବ। ତେଣୁ ଉତ୍ତର ପଶ୍ଚିମ ଓଡ଼ିଶାରେ 20 ତାରିଖରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖି ଏଭଳି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏପଟେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର 19 20 ତାରିଖକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଅଛି। ଅଗଷ୍ଟ 19 ଅର୍ଥାତ୍ ଆଜି ରେଡ୍ ୱାର୍ଣ୍ଣିଂ କେନ୍ଦୁଝର ଓ ମୟୂରଭଞ୍ଜକୁ ଦିଆଯାଇଅଛି। ସେହିପରି ଅରେଞ୍ଜ ୱାର୍ଣ୍ଣିଂ ଯଥା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଯାଜପୁର, ବାଲେଶ୍ୱର, ଭଦ୍ରକ ଅଗଷ୍ଟ 20 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଯଥା ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର ଆଦି ବଲାଙ୍ଗୀର ରହିଅଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 20 ତାରିଖ ଅର୍ଥାତ୍ କାଲି ଛତିଶଗଡ଼ର ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ରହିଛି ସମ୍ଭାବନା। ଛତିଶଗଡ଼ର ବିଜାପୁର, ନାରାୟଣପୁର, ଦାନ୍ତେୱାଡ଼ା, ବସ୍ତର ଓ କଙ୍କେର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛନ୍ତି ଆଇଏମ୍ଡି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟ ପ୍ରଶାସନ ସଚିବ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ବୈତରଣୀ, ବ୍ରାହ୍ମଣୀ ନଦୀ, ମହାନଦୀ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଅଛି। ପରବର୍ତ୍ତୀ ଖବର, ମହାନଦୀର ପଛୁଆ ପାଣିରେ ବୁଡ଼ିଗଲା ବିଭିନ୍ନ ଗାଁ। ପାଣି ଘେରରେ ଶହ ଶହ ପରିବାର, ଘର ଛାଡ଼ି ଆଶ୍ରୟସ୍ଥଳୀକୁ ଗଲେ ବିପନ୍ନ। ତେବେ ମହାନଦୀର ପଛୁଆ ପାଣିରେ ବୁଡ଼ିଗଲା ବରଗଡ଼ ଜିଲ୍ଲାର ବିଭିନ୍ନ ଗାଁ। ଗାଁ ଭିତରେ ପାଣି ପଶିଯାଇଥିବା ବେଳେ ବୁଡ଼ିଯାଇଛି ଶହ ଶହ ଘର। 4 ଦିନ ହେଲା ଜଳବନ୍ଦୀ ହୋଇ ରହିଛନ୍ତି। ତେବେ ଆମ୍ବବାନ ବ୍ଲକର ଚିଖିଲି, ଅନ୍ତରାଜି, ବେନିଆପଲ୍ଲୀ ଓ ଘୁଗୁରପାଲି ଗ୍ରାମବାସୀ ପ୍ରାୟ 2000 ଲୋକ ପାଣି ଘେରରେ ରହିଛନ୍ତି। ଅନେକ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ମଧ୍ୟ କରାଯାଇଅଛି। ଘରେ ପାଣି ଜମି ରହିଥିବା ବେଳେ ଜୀବନ କାଳରେ ଗ୍ରାମବାସୀ ଘରଦ୍ୱାର ଛାଡ଼ି ଡଙ୍ଗା ଯୋଗେ ଆଶ୍ରୟସ୍ଥଳୀକୁ ଚାଲି ଯାଉଛନ୍ତି। ଅନ୍ୟପଟେ ବନ୍ୟା ପାଣିର ଘରଦ୍ୱାରରେ ବୁଡ଼ି ଯାଇଥିବା ବେଳେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇସାରିଲାଣି। ଚାଷ ଜମି ଗୁଡ଼ିକରେ ପାଣି ଜମି ରହିଅଛି। ପରିବା ଚାଷ ପାଇଁ ବେଶ ପରିଚିତ କଟକ ଜିଲ୍ଲାର ଆଠଗଡ଼ ଓ ବାଙ୍କି ଅଞ୍ଚଳ। ହେଲେ ଏବର୍ଷ ବନ୍ୟା ଏବେ ଆଠଗଡ଼ର ଚାଷ ସବୁ ନଷ୍ଟ କରିଦେଇଅଛି। 5 ଦିନ ଧରି ଚାଷ ଜମିରୁ 7ରୁ 8 ଫୁଟ ବନ୍ୟା ପାଣି ଜମି ରହିଅଛି। କଟକିଆ ସାହି ବନ୍ଦହାଟ ଗାଁରେ 40 ଏକର ଜମିରେ ବାଇଗଣ, ଭେଣ୍ଡି, ପୋଟଳ ଭଳି ପରିବା ଚାଷ କରିଥିଲେ ଚାଷୀ। ପରିବା ତୋଳି ବଜାରକୁ ଆଣିବା ବେଳେ ମହାନଦୀରେ ଆସିଲା ବନ୍ୟା। ପରବର୍ତ୍ତୀ ଖବର, ଆକାଶ ମାର୍ଗରୁ ପାଞ୍ଚଟି ଜିଲ୍ଲାର ବନ୍ୟା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର ଅବସ୍ଥାରେ ରହିଅଛି। ଲଘୁଚାପ ବର୍ଷା ପରେ ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ରାଜ୍ୟରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। ଏବେ ରାଜ୍ୟର ପାଞ୍ଚଟି ଜିଲ୍ଲା ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଆଦିର ବହୁ ଲୋକ ଜଳବନ୍ଦୀ ଜୀବନ କାଟୁଛନ୍ତି। ଆଉ ରାଜ୍ୟରେ ଏଭଳି ସମୟ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ କାଲି ପାଞ୍ଚଟି ଜିଲ୍ଲାର ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ସୂଚନାଯୋଗ୍ୟ, ଗତ କିଛି ଦିନ ହେବ ରାଜ୍ୟରେ ଲଗାଣ ବର୍ଷା ପ୍ରଭାବରୁ ତଳିଆ ଅଞ୍ଚଳର ଗାଁ ଦାଣ୍ଡ ଏବେ ବର୍ଷା ପାଣି ଢେଉ ଖେଳୁଅଛି। ଯୁଆଡ଼େ ଚାହିଁଲେ କେବଳ ପାଣି ଆଉ ପାଣି। ଜମି ଓ ରାସ୍ତା ଏକାରରେ ହୋଇଯାଇଅଛି। କିଛି ଅଞ୍ଚଳରେ ଲୋକ ବନ୍ୟା ପାଇଁ ଛାତ ଉପରେ ଆଶ୍ରୟ ନେଉଛନ୍ତି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ କି ଆପଣଙ୍କର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ଆପଣଙ୍କର ମାଆକୁ ଅଧିକ ଭଲ ପାଆନ୍ତି, ତାହେଲେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଆନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 4ରେ ହେବ ଏଏସ୍ଓ ପରୀକ୍ଷା, ନୂଆ ତାରିଖ ଘୋଷଣା କଲା ଓପିଏସ୍ସି। ବନ୍ୟାର ତାଣ୍ଡବ ଏବେ ସାରା ରାଜ୍ୟକୁ ଗ୍ରାସ କରିଅଛି। ଯୁଆଡ଼େ ଦେଖିବ ଖାଲି ପାଣି। ବନ୍ୟା ଯୋଗୁଁ ରାଜ୍ୟବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଓଏସ୍ଏସ୍ ପରୀକ୍ଷାକୁ ସ୍ଥଗିତ ରଖାଯାଇଅଛି। ଏନେଇ ଓପିଏସ୍ସି ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଓପିଏସ୍ସିକୁ ନେଇ ଏକ ବଡ଼ ଅପଡେଟ୍ ଆସିଅଛି। ଆସନ୍ତା ସେପ୍ଟେମ୍ବର ମାସ 4 ତାରିଖରେ ଅନୁଷ୍ଠିତ ହେବ ଓଏସ୍ ପରୀକ୍ଷା। ଓପିଏସ୍ସି ପକ୍ଷରୁ ନୂଆ ତାରିଖ ଘୋଷଣା କରାଯାଇଅଛି। ଆସନ୍ତା 21 ତାରିଖରେ ଏଏସ୍ଏସ୍ର ପରୀକ୍ଷା ଅନୁଷ୍ଠିତ ହେବା ନେଇ ପୂର୍ବରୁ ଦିନ ଧାର୍ଯ୍ୟ କରାଯାଇଥିଲା। ରାଜ୍ୟର ବନ୍ୟା ପ୍ରଭାବିତ ଜିଲ୍ଲାର ଛାତ୍ରଛାତ୍ରୀମାନେ ଏଏସ୍ଓ ପରୀକ୍ଷାର ତାରିଖ ଘୁଞ୍ଚାଇବାକୁ ଦାବି କରିଛନ୍ତି। ପରୀକ୍ଷାର୍ଥୀମାନେ ଟ୍ୱିଟରରେ ଏନେଇ ରାଜ୍ୟ ସରକାରଙ୍କୁ ନିଜର ଦୁଃଖ ଜଣାଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, କ୍ଷତିଗ୍ରସ୍ତ ଅଞ୍ଚଳରେ ଦିଆଯିବ 15 ଦିନ ମାଗଣା ରିଲିଫ। ତେବେ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ 15 ଦିନ ପାଇଁ ରିଲିଫ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ଆକାଶ ମାର୍ଗରୁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ପରେ ନବୀନ ପଟ୍ଟନାୟକ ଏହି ଘୋଷଣାଟି କରିଛନ୍ତି। ସେହିପରି ପାଣି ଛାଡ଼ିବାର 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ, 15 ଦିନ ମଧ୍ୟରେ ସହାୟତା ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପ୍ରଭାବିତ ଅଞ୍ଚଳରେ ଚାଲିଥିବା ସମୟ ପ୍ରକାରର ସହାୟତା ଯେପରିକି ରିଲିଫ ଓ ରନ୍ଧା ଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଯୋଗାଣକୁ ତ୍ୱରାନ୍ୱିତ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପ୍ରଭାବିତ ଅଞ୍ଚଳରେ ଗୋରୁ ଗାଈମାନଙ୍କୁ ଆବଶ୍ୟକୀୟ ଗୋ ଖାଦ୍ୟ, ପ୍ରାଣୀ ଚିକିତ୍ସା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ କେନ୍ଦ୍ରାପଡ଼ା ଜିଲ୍ଲା ଲୁଣା ଚିତ୍ରପଡ଼ା ନଦୀର ଦୀପାଞ୍ଚଳ, ମହାନଦୀର ଶାଖା ପାଇକା ନଦୀର ଦୀପାଞ୍ଚଳ, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ, ନାଉଗାଁ ଓ ପୁରୀ ଜିଲ୍ଲାର ଗୋପ, ନିମାପଡ଼ା, ଅସ୍ତରଙ୍ଗ, ଡେଙ୍ଗଲା, ପିପିଲି, କଣାସର ତଳିଆ ଅଞ୍ଚଳର ପରିଦର୍ଶନ କରି ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ବନ୍ୟାରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ସହିତ ଅନେକ ଚାଷ ଜମି ଓ ବାସଗୃହ କ୍ଷୟକ୍ଷତି ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ଯେଉଁ ଗାଁମାନଙ୍କରେ ପାଣି ପଶିଅଛି, ସେଠାରେ ବିପନ୍ନଙ୍କୁ 15 ଦିନ ରିଲିଫ ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ଆଗାମୀ ଲଘୁଚାପ ବର୍ଷା ନେଇ ପ୍ରସ୍ତୁତି ସମ୍ପର୍କରେ ଏସ୍ଆର୍ସିଙ୍କର ସୂଚନା। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝରରେ ପ୍ରବଳ ଛେଚିବ କାଚିବ ବର୍ଷା। ବନ୍ୟା ନିୟନ୍ତ୍ରଣ ପାଇଁ ସମ୍ପୃକ୍ତ ଜିଲ୍ଲାରେ ଥିବା ଡ୍ୟାମ୍ ଖାଲି କରୁଅଛୁ। ବ୍ରାହ୍ମଣୀ ବେସିନ୍ରେ ରେଙ୍ଗାଲି ଡ୍ୟାମ୍ ଜଳସ୍ତର ବୃହତ କମ୍ ରହିଅଛି। ରେଙ୍ଗାଳିରେ ପାଣି ରଖିହେବ। ବ୍ରାହ୍ମଣୀ ନଦୀରେ ବନ୍ୟା ହେବ ନାହିଁ। ବନ୍ୟା ସ୍ଥିତି ନେଇ ଏସ୍ଆର୍ସି ପ୍ରଦୀପ ଜେନାଙ୍କ ସୂଚନା ଦେଇଛନ୍ତି। ମୁଣ୍ଡଳିରେ କମୁଅଛି। ଦିନ 11ଟା ସୁଦ୍ଧା 10.26 କ୍ୟୁସେକ୍ ଚାଲିଅଛି। ବିଭିନ୍ନ ସ୍ଥାନରେ ପ୍ରାୟ 2 ଫୁଟର ଜଳସ୍ତର କମିଯାଇଅଛି। କେବଳ କଣାସ ଅଞ୍ଚଳରେ ପାଣି ଛାଡ଼ିବାକୁ ସମୟ ଲାଗିବ। ମହାନଦୀ ସିଷ୍ଟମରେ ମୋଟ 7ଟି ଘାଇ ଅଛି। ତେବେ ଆଜିଠାରୁ ଆଉ କୌଣସିଠାରେ ନୂଆ ଘାଇ ହୋଇନି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନର ଅପାତ୍ର ଲୋକଙ୍କଠାରୁ ସରକାର ଫେରାଇ ନେବେ ଟଙ୍କା, ଆସିଲା କଡ଼ା ନିୟମ। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ କୃଷକଙ୍କ ଖାତାକୁ 12ତମ କିସ୍ତି ଖୁବ୍ ଶୀଘ୍ର ଆସିବ। କିନ୍ତୁ ଏଥର ଏକ ବଡ଼ ନିଷ୍ପତ୍ତି ନିଆଯାଇଅଛି। ଏବେ ଏହି ଯୋଜନାର ପତି ପତ୍ନୀ ଦୁହିଁଙ୍କୁ ଟଙ୍କା ମିଳିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସରକାରଙ୍କ କୃଷକମାନଙ୍କ ଖାତାକୁ ବାର୍ଷିକ 6000 ଟଙ୍କା, ମାନେ ତିନୋଟି କିସ୍ତି ମାସକୁ 2000 ଟଙ୍କା ପଠାଇଥାନ୍ତି। କିନ୍ତୁ ଏବେ ଏହି ଯୋଜନାରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଅନେକ ସମୟରେ ଏହାର ଆବେଦନ ତଥା ଲୋକଙ୍କୁ ନେଇ ନିୟମରେ ବଡ଼ ପରିବର୍ତ୍ତନ କରାଯାଇଥାଏ। ତେବେ ଏପର୍ଯ୍ୟନ୍ତ ଏଥିରେ ଅନେକ ପରିବର୍ତ୍ତନ କରାଯାଇଅଛି। ଏବେ କିନ୍ତୁ ଯୋଜନା ଅନ୍ତର୍ଗତ ଉଭୟ ପତି ପତ୍ନୀ ଏହାର ଲାଭ ଉଠାଇ ପାରିବେ। ପିଏମ୍ କିଷାନ ଯୋଜନା ନିୟମ ଅନୁସାରେ ସ୍ୱାମୀ ସ୍ତ୍ରୀ ଦୁହେଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଏମିତି କରୁଛି, ତେବେ ତାହା ଫର୍ଜି ବା ଠକାମି ଅନ୍ତର୍ଗତରେ ଯିବ। ଏମିତି ସରକାର ତାଙ୍କଠାରୁ ରିକଭରି ମଧ୍ୟ କରିବେ। ଏହା ବ୍ୟତୀତ ଅନେକ ନିୟମ ଏପରି ରହିଛି, ଯାହା କୃଷକଙ୍କୁ ଅପାତ୍ର ବୋଲି ବନାଇ ଦେଇପାରିବ। ଯଦି ଅପାତ୍ର କୃଷକ ଏହି ଯୋଜନାର ଲାଭ ଉଠାନ୍ତି, ତେବେ ସେମାନେ ସରକାରଙ୍କ ଠାରୁ ଟଙ୍କା ଫେରାଇବାକୁ ବାଧ୍ୟ ବୋଲି କହିଛନ୍ତି। ଏହି ନିୟମ ଅନ୍ତର୍ଗତ ଯଦି କୃଷକ ପରିବାରରେ କେହି ଟ୍ୟାକ୍ସ ଦେଉଥାନ୍ତି, ତେବେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହା ସମସ୍ତଙ୍କ ପାଇଁ ଲାଗୁ ହୋଇଅଛି। ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧି ଯୋଜନା ଏବଂ ପିପିଏଫ୍ର ନିବେଶ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଲଟେରୀ। ସରକାର ସୁଧର ହାର ବଢ଼ାଇବାକୁ ଯାଉଛନ୍ତି। ଯଦି ଆପଣମାନେ ମଧ୍ୟ ସୁକନ୍ୟା ସମୃଦ୍ଧି ଯୋଜନା, ଏନ୍ସିସି, ପିପିଏଫ୍ ଭଳି ଯୋଜନାରେ ନିବେଶ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ବଡ଼ ଖବର ରହିଅଛି। ବର୍ତ୍ତମାନ ଆପଣ ଏହି ଛୋଟ ଯୋଜନା ଗୁଡ଼ିକରେ ଜବରଦସ୍ତ ରିଟର୍ଣ୍ଣ ପାଇବାକୁ ଯାଉଛନ୍ତି। ସୂଚନା ମୁତାବକ, କେନ୍ଦ୍ର ସରକାର ପିପିଏଫ୍ ଏବଂ ସୁକନ୍ୟା ସମୃଦ୍ଧି ପରି ସଞ୍ଚୟ ଯୋଜନାରେ ସୁଧର ହାରରେ ବିପୁଳ ବୃଦ୍ଧି ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ତ୍ରୈମାସିକ ଆରମ୍ଭ ପୂର୍ବରୁ ଅର୍ଥ ମନ୍ତ୍ରଣାଳୟ ସରକାରୀ ସଞ୍ଚୟ ଯୋଜନାର ସୁଧର ହାର ସମୀକ୍ଷା ଏବଂ ଘୋଷଣା କରିଥାଏ। ଏଭଳି ସ୍ଥିତିରେ ଆଶା କରାଯାଉଅଛି ଯେ ସେପ୍ଟେମ୍ବର 2022ରୁ ସରକାରଙ୍କୁ ସଞ୍ଚୟ ଯୋଜନାର ସୁଧର ହାରକୁ 0.50ରୁ 0.75 ପ୍ରତିଶତକୁ ବୃଦ୍ଧି କରିବାକୁ ଅର୍ଥ ମନ୍ତ୍ରଣାଳୟ ଘୋଷଣା କରିବେ। ପରବର୍ତ୍ତୀ ଖବର, ଛୁଆ ଜନ୍ମ କରିବା ପାଇଁ ମିଳିବ 10 ଲକ୍ଷ ଟଙ୍କା, ଜାଣନ୍ତୁ ଏହାର କାରଣ କ'ଣ? ତେବେ କେଉଁଠାରେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ବହୁତ ନିୟମ କାନୁନ ଅଣାଯାଇଥିବା ବେଳେ ବର୍ତ୍ତମାନ ଛୁଆ ଜନ୍ମ କରିବା ପାଇଁ ବଣ୍ଟାଯିବ ଟଙ୍କା। କୋଭିଡ ମହାମାରୀ ଏବଂ ପରେ ରୁଷ ଆଉ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ପାଇଁ କାହିଁ କେତେ ଲୋକମାନଙ୍କର ଜୀବନ ଯାଇଅଛି। ତେବେ ଜନସଂଖ୍ୟା ସଙ୍କଟରୁ ଦୂର କରିବା ପାଇଁ ଭ୍ଲାଦିମିର ପୁଟିନ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ମହିଳାମାନଙ୍କୁ 10ଟି ଛୁଆ ଜନ୍ମ ଦେବା ଏବଂ ଲାଳନ ପାଳନ କରି ତାଙ୍କୁ ବଞ୍ଚାଇବା ପାଇଁ ସେ ଅର୍ଥ ପ୍ରଦାନ କରିବେ।
କରିବେ। ଏଥିପାଇଁ ମହିଳାମାନଙ୍କୁ ଭାରତୀୟ ମୁଦ୍ରା ହିସାବରେ 10,91,990.7 ମିଳିବ। ପୁଟିନଙ୍କ ଏହି ଘୋଷଣା ଉପରେ ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି, ଜନସଂଖ୍ୟା ହ୍ରାସ ପାଇବା ପରେ ପୁଟିନ ଏହି ଘୋଷଣା କରିଥିବା ରୁଷର ରାଜନୀତି ତଥା ସୁରକ୍ଷା ବିଶେଷଜ୍ଞ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ ଠାରୁ ରୁଷ ସର୍ବାଧିକ ଦୈନିକ କରୋନା ଭାଇରସ ରୋଗ ରିପୋର୍ଟ କରିବା ପରେ ଏହି ବିକାଶଟି ଘଟିଅଛି, ଯେତେବେଳେ କି ୟୁକ୍ରେନ ପାଖାପାଖି କେତେ 50,000 ଲୋକଙ୍କର ମୃତ୍ୟୁ ଘଟିଅଛି। ଏହା ସହ ପୁଟିନ କହିଛନ୍ତି, ଯେଉଁମାନଙ୍କର ବଡ଼ ପରିବାର ଅଛି ସେମାନେ ଅଧିକ ଦେଶପ୍ରେମୀ। ସେ ବୋନସ୍ କହିଛନ୍ତି ଯେ ଯେଉଁ ମହିଳାମାନଙ୍କର 10 କିମ୍ବା ଅଧିକ ସନ୍ତାନ ଅଛନ୍ତି, ସେମାନଙ୍କ ପାଇଁ ଏକ ସୋଭିଏତ ଯୁଗର ପୁରସ୍କାର ସ୍ୱରୂପ ମଦର ହିରୋଇନ ଭାବରେ ସମ୍ମାନିତ କରାଯିବ। ପରବର୍ତ୍ତୀ ଖବର, କୃଷି ଋଣ ଉପରେ ମିଳିବ 1.5% ସୁଧର ରିହାତି। ତେବେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱଳ୍ପ ଅବଧିର କୃଷି ଋଣ ଉପରୁ ବାର୍ଷିକ 1.5% ସୁଧ ରିହାତି ଯୋଗାଇ ଦେବେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ସବୁ ଋଣ ଲଗାଣକାରୀ ସଂସ୍ଥା ପାଇଁ 1.5% ସୁଧ ରିହାତି ପ୍ରସ୍ତାବକୁ ମଞ୍ଜୁର ମିଳିଅଛି। ତେଣୁ ସବୁ ଋଣ ଲଗାଣକାରୀ ଆର୍ଥିକ ସଂସ୍ଥା ଯଥା ସରକାରୀ ବ୍ୟାଙ୍କ, ଘରୋଇ ବ୍ୟାଙ୍କ, କ୍ଷୁଦ୍ର ଆର୍ଥିକ ବ୍ୟାଙ୍କ, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ, ସମବାୟ ବ୍ୟାଙ୍କ ଏବଂ ବାଣିଜ୍ୟିକ ବ୍ୟାଙ୍କମାନଙ୍କ ସହ ସିଧାସଳଖ ଯୋଡ଼ି ହୋଇଥିବା କମ୍ପ୍ୟୁଟରକୃତ ପ୍ରାଥମିକ କୃଷି ସ୍ଥିତିମାନଙ୍କୁ ବାର୍ଷିକ 1.5% ସୁଧ ରିହାତି ମିଳିବ। ପରବର୍ତ୍ତୀ ଖବର, 30 ତାରିଖ ଯାଏଁ କଡ଼ାକଡ଼ି ହେବ ହେଲମେଟ୍ ଚେକିଂର ସ୍ପେଶାଲ ଡ୍ରାଇଭ୍। ତେବେ ରାଜ୍ୟରେ ରାସ୍ତା ଦୁର୍ଘଟଣା ଚିନ୍ତାଜନକ ସ୍ଥିତିରେ ପହଞ୍ଚିଥିବା ବେଳେ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଅଗଷ୍ଟ 16ରୁ 2 ସପ୍ତାହ ଧରି ରାଜ୍ୟ ରାଜପଥ ଓ ଜାତୀୟ ରାଜପଥରେ ହେଲମେଟ୍ ଚେକିଂର ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଇଅଛି। ସାରା ରାଜ୍ୟରେ ଚାଲିଛି ହେଲମେଟ୍ ଚେକିଂ। କଡ଼ାକଡ଼ି ହୋଇଥିବା ବେଳେ ଅଗଷ୍ଟ 30 ଯାଏଁ ଚାଲିବ ଏହି ସ୍ୱତନ୍ତ୍ର ଡ୍ରାଇଭ୍। ପରବର୍ତ୍ତୀ ଖବର, ଘରେ ବସି ଆରାମରେ ପାଇପାରିବେ ଡ୍ରାଇଭିଂ ଲାଇସେନ୍ସ, ଜାଣନ୍ତୁ କିପରି। ତେବେ ଗାଡ଼ି ଚାଳକମାନଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଆପଣଙ୍କୁ ଆଉ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓକୁ ଯିବାକୁ ପଡ଼ିବ ନାହିଁ। ଯଦି କୌଣସି ବ୍ୟକ୍ତି ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଚାହାନ୍ତି, ତେବେ ପ୍ରଥମେ ତାଙ୍କୁ ଏକ ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ପଡ଼ିବ। ସ୍ଥାୟୀ ଡ୍ରାଇଭିଂ ଲାଇସେନ୍ସ ଏକ ଶିକ୍ଷଣ ଡ୍ରାଇଭିଂ ଲାଇସେନ୍ସ ପାଇବା ପରେ ହିଁ କରାଯିବ। ତେଣୁ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଏକ ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ ପାଇବା ପ୍ରକ୍ରିୟା ବିଷୟରେ। ଏହା ଉଭୟ ଅନଲାଇନ୍ ଓ ଅଫଲାଇନରେ କରାଯାଇପାରିବ। ଏକ ଶିକ୍ଷଣୀୟ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଆମେ ଆପଣଙ୍କୁ ଅନଲାଇନ୍ ଉପାୟ କହିବାକୁ ଯାଉଅଛୁ, ଯାହାଦ୍ୱାରା ଆପଣ ନିଜର ଘରେ ବସି ଆରାମରେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ସୂଚନାଯୋଗ୍ୟ ଯେ କେତେକ ରାଜ୍ୟରେ ଏକ ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନଲାଇନରେ ସମାପ୍ତ ହୋଇଥିବା ବେଳେ କେତେକ ରାଜ୍ୟରେ ଏହି ସୁବିଧା ଏପର୍ଯ୍ୟନ୍ତ ଉପଲବ୍ଧ ହୋଇନାହିଁ। କେତେକରେ ଅନଲାଇନ୍ ପ୍ରକ୍ରିୟା ସମାପ୍ତ ହେବା ପରେ ଜଣେ ପରୀକ୍ଷା ପାଇଁ ଆରଟିଓକୁ ଯିବାକୁ ପଡ଼ିବ। ଅନଲାଇନ୍ ଡ୍ରାଇଭିଂ ଲାଇସେନ୍ସ କିପରି ଆବେଦନ କରିବେ? ସର୍ବେ ପ୍ରଥମେ ପରିବହନ.gov.inକୁ ଯାଆନ୍ତୁ, ଅନଲାଇନ୍ ସେବାକୁ ଯାଆନ୍ତୁ ଏବଂ ଡ୍ରାଇଭିଂ ଲାଇସେନ୍ସ ସମ୍ବନ୍ଧୀୟ ସେବା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ରାଜ୍ୟ ଚୟନ କରନ୍ତୁ। ଏଠାରେ ଶିକ୍ଷାର୍ଥୀଙ୍କର ଲାଇସେନ୍ସ ପ୍ରୟୋଗ ବିକଳ୍ପକୁ ବାଛି ନିଅନ୍ତୁ। ନିର୍ଦ୍ଦେଶାବଳୀକୁ ଭଲ ଭାବରେ ପଢ଼ନ୍ତୁ ଓ ସେହି ଅନୁଯାୟୀ ଆପଣଙ୍କର ବ୍ୟକ୍ତିଗତ ବିବରଣୀ ପୂରଣ କରନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାରେ ମୋଟର ଗାଡ଼ିରୁ ଜରିମାନା ଆଦାୟ କରିପାରିବେନି ପୋଲିସ। ଏବେ ରାଜ୍ୟ ପୋଲିସ ମୋଟର ଗାଡ଼ିମାନଙ୍କଠାରୁ ଜରିମାନା ଆଦାୟ କରିପାରିବେ ନାହିଁ। ଗତ ମାସରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଅଛି। ପୋଲିସକୁ ଆଗରୁ ଏହି କ୍ଷମତା ଦିଆଯାଇଥିଲା, ତାହା ପ୍ରତ୍ୟାହାର କରି ନିଆଯାଇଅଛି। ପୋଲିସ ଡିଜି ଏବଂ ପରିବହନ କମିଶନରଙ୍କୁ ଏହି ବିଷୟରେ ଜଣାଇ ଦିଆଯାଇଅଛି। କେବଳ ଜାତୀୟ ରାଜପଥ, ରାଜ୍ୟ ରାଜପଥର ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ସ୍ଥାନୀୟ ପୋଲିସ ଏବଂ ସହରାଞ୍ଚଳ ପୋଲିସ ଜରିମାନା ଆଦାୟ କରିପାରିବେ। ଏହି ବୈଠକରେ ବସ୍ ମାଲିକ ସଂଘ ପକ୍ଷରୁ ପୋଲିସ ବିଭିନ୍ନ ସ୍ଥାନରେ ଛିଡ଼ା ହୋଇ ଜରିମାନା ଆଦାୟ କରୁଥିବା ଅଭିଯୋଗ କରିଥିଲେ। ଏହା ସହ କାଗଜପତ୍ର ଯାଞ୍ଚ ଆଳରେ ପୋଲିସ କର୍ମଚାରୀ ବାରମ୍ବାର ହଇରାଣ କରୁଥିବା ଅଭିଯୋଗ ହୋଇଥିଲା। ବସ୍ କର୍ମଚାରୀ ଏବଂ ମୋଟର ଗାଡ଼ି କର୍ମଚାରୀମାନଙ୍କୁ ପୋଲିସ ଯାଞ୍ଚ ଆଳରେ ହଇରାଣ ଏବଂ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଉଦ୍ଦେଶ୍ୟମୂଳକ ଭାବରେ ପୋଲିସ ଚାଲାଣ ଏବଂ ଜରିମାନା ଆଦାୟ କରୁଥିବା ଅଭିଯୋଗ ହୋଇଥିଲା, ଯାହାଫଳରେ ଏହିସବୁ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଆଧାର କାର୍ଡରେ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ତେବେ ମୋଦି ସରକାରଙ୍କ ତରଫରୁ ଦେଶବାସୀଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ଚଳାଉଛନ୍ତି। ଯୋଜନା ଆରମ୍ଭ କରିବା ପୂର୍ବରୁ ପ୍ରତି ଶ୍ରେଣୀର ଲୋକଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଅଛି। ଏହି ଯୋଜନା ଗୁଡ଼ିକରେ ଛାତ୍ରମାନଙ୍କଠାରୁ ଆରମ୍ଭ କରି ଚାକିରିଆ ପର୍ଯ୍ୟନ୍ତ ଏବଂ କୃଷକମାନଙ୍କଠାରୁ ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ସମସ୍ତ ବର୍ଗଙ୍କୁ ଧ୍ୟାନ ଦିଆଯାଇଅଛି। ଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀଙ୍କ ମୁଦ୍ରା ଲୋନ୍ ମଧ୍ୟ ଆରମ୍ଭ କରିଥିଲେ। ଏହାପରେ ବି ଲୋକମାନେ ଠକେଇ ପାଇଁ ଅନେକ ପ୍ରକାରର ସରକାରୀ ଯୋଜନା ଭଳି ନାମ ବ୍ୟବହାର କରୁଥିବା ଦେଖିବାକୁ ମିଳିଅଛି। ଏପରି ସ୍ଥଳେ ଏବେ ସୋସିଆଲ ମିଡିଆରେ ଏକ ପୋଷ୍ଟ ଭାଇରାଲ ହେବାରେ ଲାଗିଅଛି, ଯାହାକୁ କେନ୍ଦ୍ର ସରକାର ଏକ ଲୋନ୍ ଯୋଜନା ବୋଲି କୁହାଯାଉଅଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ପୋଷ୍ଟରେ ଦାବି କରାଯାଇଅଛି ଯେ ଆଧାର କାର୍ଡ ଥିବା ଏଭଳି ନାଗରିକଙ୍କୁ କେନ୍ଦ୍ର ସରକାର ସହଜରେ ଲୋନ୍ ଦେଉଛନ୍ତି। ଏ ଲୋକଙ୍କୁ ଆଧାର କାର୍ଡ ମାଧ୍ୟମରେ 4.78 ଲକ୍ଷ ଟଙ୍କା ଲୋନ୍ ଦିଆଯାଇପାରିବ।
ପରବର୍ତ୍ତୀ ଖବର, 108 ଶିଶୁଙ୍କ ସମେତ 482 ଜଣ କରୋନା ସଂକ୍ରମିତ ଚିହ୍ନଟ, ଜଣେ ମହିଳା ସଂକ୍ରମିତଙ୍କର ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 482 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 283 ଜଣ କ୍ୱାରେଣ୍ଟାଇନ୍ ରହିଥିବା ବେଳେ 199 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 108 ଜଣ ଶିଶୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଗୌତମ ଆଦାନୀ ହୋଇପାରନ୍ତି ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି। ସମ୍ପତ୍ତି ମାମଲାରେ ଗୌତମ ଆଦାନୀ ନିଜ ଦେଶର ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କୁ ବହୁତ ପଛରେ ପକାଇ ସାରିଛନ୍ତି। ଏବେ ତାଙ୍କର ନଜର ଦୁନିଆର କୋଟିପତିଙ୍କ ତାଲିକାରେ ତୃତୀୟ ସ୍ଥାନରେ ପହଞ୍ଚିବା ଉପରେ ରହିଛି। ବର୍ତ୍ତମାନ ଆଦାନୀ 131 ବିଲିୟନ ଡଲାରର ମୋଟ ସମ୍ପତ୍ତି ସହ ଚତୁର୍ଥ ସ୍ଥାନରେ ରହିଛନ୍ତି। ତାଙ୍କ ଉପରେ ଅଛନ୍ତି ବର୍ନାର୍ଡ ଆର୍ନଲ୍ଡ। ତାଙ୍କର ମୋଟ ସମ୍ପତ୍ତି ହେଉଛି 149 ବିଲିୟନ ଡଲାର। ଆଦାନୀଙ୍କ ସମ୍ପତ୍ତି ରକେଟ ପରି ଉପରକୁ ବଢ଼ି ଚାଲିଅଛି। ତାଙ୍କ ତୁଳନାରେ ଟପ୍ 10 କୋଟିପତିଙ୍କ ସମ୍ପତ୍ତି ହ୍ରାସ ପାଇଚାଲିଅଛି। ଯଦି ଏମିତି ଟ୍ରେଣ୍ଡ ଜାରି ରହେ, ତେବେ ବର୍ତ୍ତମାନ ଆୟର 1 ନମ୍ବର ଥିବା ଆଦାନୀ ଦୁନିଆର 1 ନମ୍ବର ଧନୀ ହୋଇଯିବେ। ପରବର୍ତ୍ତୀ ଖବର, 5G spectrum ନିଲାମ ପ୍ରଥମ କିସ୍ତି ବାବଦରେ 17,875 କୋଟି ପ୍ରଦାନ କଲେ ଟେଲିକମ୍ କମ୍ପାନୀ। ତେବେ 5G spectrum ନିଲାମ ବାବଦକୁ ପ୍ରଥମ ପର୍ଯ୍ୟାୟ ଦେୟ ବାବଦରେ ସରକାର ପ୍ରାୟ 17,875 କୋଟି ଟଙ୍କା ପାଇଛନ୍ତି। ରିଲାଏନ୍ସ ଜିଓ, ଭୋଡାଫୋନ୍ ଆଇଡିଆ 20ଟି କିସ୍ତିରେ ଅର୍ଥ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଏକମାତ୍ର କମ୍ପାନୀ ଭାବରେ ଭାରତୀ ଏୟାରଟେଲ୍ ଆଗୁଆ କିଛି କିସ୍ତି ବାବଦ ଅର୍ଥ ପ୍ରଦାନ ପାଇଁ ନିଷ୍ପତ୍ତି ନେଇଅଛି। କମ୍ପାନୀ ଏକାଥରକେ 8312 କୋଟି ଟଙ୍କା ପ୍ରଦାନ କରି ଆସନ୍ତା 4 ବର୍ଷ କିସ୍ତି ପ୍ରଦାନ କରିଦେଇଛନ୍ତି। ଜିଓରେ 7874 କୋଟି ଟଙ୍କା ପ୍ରଦାନ କରିଅଛି। ଗତ ଅଗଷ୍ଟ 1ରେ 5G spectrum ନିଲାମ ଶେଷ ହୋଇଥିଲା। ପରବର୍ତ୍ତୀ ଖବର, ସର୍ଭିସ ଚାର୍ଜ ଆଦାୟ କରିପାରିବେନି ରେଷ୍ଟୁରାଣ୍ଟ, କୋର୍ଟ ଲଗାଇଲେ ସିସିପିଏଙ୍କ ନିଷ୍ପତ୍ତି ଉପରେ ରୋକ। ତେବେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଦ୍ୱାରା ଲଗାଯାଉଥିବା ସର୍ଭିସ ଚାର୍ଜ ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। କିନ୍ତୁ ଦିଲ୍ଲୀ ହାଇକୋର୍ଟ ଏହି ରୋକକୁ ହଟାଇ ଦେଇଛନ୍ତି। ସର୍ଭିସ ଚାର୍ଜ ଉପରେ ନୂଆ ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଯେ ସିସିପିଏ ଗାଇଡଲାଇନ୍ ଉପରେ ରୋକ ଜାରି ରହିବ ଏବଂ ରେଷ୍ଟୁରାଣ୍ଟ ଆଗାମୀ ଶୁଣାଣି ପର୍ଯ୍ୟନ୍ତ ସର୍ଭିସ ଚାର୍ଜ ନେବା ପାଇଁ ସ୍ୱତନ୍ତ୍ର। ଗତ ଜୁଲାଇରେ ସେଣ୍ଟ୍ରାଲ କଞ୍ଜ୍ୟୁମର ପ୍ରୋଟେକ୍ସନ ଅଥରିଟି ଅର୍ଥାତ୍ ସିସିପିଏ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଖାଦ୍ୟ ବିଲ୍ରେ ସ୍ୱତନ୍ତ୍ର ଲାଗୁଥିବା ସର୍ଭିସ ଚାର୍ଜ ଯୋଡ଼ିବାକୁ ରୋକିଥିଲେ। ସିସିପିଏ ମୁଖ୍ୟ ଆୟୁକ୍ତ ଗାଇଡଲାଇନ୍ସରେ ସ୍ପଷ୍ଟ ଭାବରେ କହିଥିଲେ ଯେ କେହି ବି ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ବିଲ୍ରେ ସ୍ୱତଃ ଭାବରେ ସର୍ଭିସ ଚାର୍ଜ ଯୋଡ଼ିପାରିବେ ନାହିଁ। ଏହା ସହ ଅନ୍ୟ କୌଣସି ନାମରେ ମଧ୍ୟ ସର୍ଭିସ ଚାର୍ଜ ନିଆଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ବନ୍ୟା ପରେ ବଢ଼ିଗଲା ପରିବା ଦର। ତେବେ ଗତ 10 ତାରିଖ ପରଠାରୁ ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ବନ୍ୟା ସ୍ଥିତି ଉପୁଜି ସାରିଅଛି। ଆଉ ପ୍ରଭାବ ପଡ଼ିଛି ରାଜ୍ୟର ପରିବା ବଜାର ଉପରେ। 2 ଦିନ ହେବ ପରିବା ଦର ଏକ ପ୍ରକାରରେ ନିଆଁ ଲାଗିଅଛି। ପ୍ରାୟ ସବୁ ପରିବା ଦର 60 ଟଙ୍କା ଉପରେ ରହିଛି। ଏହା ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଅଛି। ବନ୍ୟା ଯୋଗୁଁ ଫସଲ ହାନି ହେବା ଆଶଙ୍କା ଅଧିକ ରହିଅଛି। ତେଣୁ ଆଗୁଆ ଦର ଆହୁରି ବଢ଼ିବ ବୋଲି ଚିନ୍ତା ପ୍ରକାଶ କରିଛନ୍ତି ବଜାର ବିଶେଷଜ୍ଞ। ଭୁବନେଶ୍ୱର 1 ନମ୍ବର ହାଟରେ ଟମାଟୋ ଦର 40 ଟଙ୍କା ରହିଥିବା ବେଳେ ଭୁବନେଶ୍ୱର ଅନ୍ୟ ପ୍ରାନ୍ତଗୁଡ଼ିକରେ ଏହି ଦର ପ୍ରାୟ 60 ଟଙ୍କା ରହିଅଛି। ସେହିଭଳି ପୋଟଳ 30 ଟଙ୍କାରେ ବିକ୍ରି ହେଉଥିବା ବେଳେ ଅନ୍ୟ ସ୍ଥାନଗୁଡ଼ିକରେ 50 ଟଙ୍କାରେ ବିକ୍ରି ହେଉଅଛି। ପରବର୍ତ୍ତୀ ଖବର, 2021-22 ବର୍ଷ ପାଇଁ ପ୍ରମୁଖ ଫସଲଗୁଡ଼ିକର ଚତୁର୍ଥ ଅଗ୍ରିମ ଅଟକଳ ଜାରି। ତେବେ ଦେଶରେ ରେକର୍ଡ 315.72 ମିଲିୟନ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନର ଅଟକଳ କରାଯାଇଅଛି, ଯାହା 2020-21 ତୁଳନାରେ 4.98 ମିଲିୟନ ଟନ୍ ଅଧିକ ରହିଅଛି। ଏହି ରେକର୍ଡ ଉତ୍ପାଦନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସକ୍ଷମ ନେତୃତ୍ୱରେ କେନ୍ଦ୍ର ସରକାରଙ୍କର କୃଷକ ଅନୁକୂଳ ନୀତିଗୁଡ଼ିକର ତଥା କଠିନ ପରିଶ୍ରମୀ କୃଷକ, ଉଦ୍ୟମୀ, ବୈଜ୍ଞାନିକମାନଙ୍କର ଅଧିକ ପରିଶ୍ରମର ଫଳ ବୋଲି ଶ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି। କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, 2021-22 ବର୍ଷ ନିମନ୍ତେ ପ୍ରମୁଖ ଫସଲଗୁଡ଼ିକର ଚତୁର୍ଥ ଆଗାମୀ ଅଟକଳ ଜାରି କରାଯାଇଅଛି। ଦେଶରେ ରେକର୍ଡ 315.72 ମିଲିୟନ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ ହେବାର ଅଟକଳ ଜାରି କରାଯାଇଅଛି, ଯାହା 2020-21 ବର୍ଷରେ ଉତ୍ପାଦିତ ହୋଇଥିବା ଖାଦ୍ୟଶସ୍ୟ ତୁଳନାରେ 4.98 ମିଲିୟନ ଟନ୍ ଅଧିକ ଅଟେ। ଚାଉଳ, ମକା, ଚଣା, ଡାଲି ଜାତୀୟ ଶସ୍ୟ, ଧଳା ସୋରିଷ, ରେପସିଡ୍ ଏବଂ କଳା ସୋରିଷ ତୈଳ ବୀଜ ଏବଂ ଆଖୁ ରେଡ୍ ପରିମାଣରେ ଉତ୍ପାଦିତ ହେବା ଅଟକଳ କରାଯାଇଅଛି। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ଏହି ରେକର୍ଡ ଉତ୍ପାଦନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସକ୍ଷମ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ କୃଷକ ଅନୁକୂଳ ନୀତି ନିୟମ ତଥା କଠିନ ପରିଶ୍ରମ କୃଷକ ଓ ଉଦ୍ୟମୀ ବୈଜ୍ଞାନିକମାନଙ୍କର ଅଧିକ ପରିଶ୍ରମ ଫଳ ଅଟେ। ଚତୁର୍ଥ ଆଗାମୀ ଅଟକଳ ଅନୁସାରେ 2021-22 ବର୍ଷରେ ପ୍ରମୁଖ ଫସଲଗୁଡ଼ିକରେ ଆକଳନ କରାଯାଇଥିବା ଉତ୍ପାଦନ ଏହି ପ୍ରକାରର ଅଟେ। ଖାଦ୍ୟଶସ୍ୟ।
315.72 ମିଲିୟନ ଟନ୍, ଚାଉଳ 130.29 ମିଲିୟନ ଟନ୍ ରେକର୍ଡ ଉତ୍ପାଦନ, ଗହମ 106.84 ମିଲିୟନ ଟନ୍, ପୁଷ୍ଟିକର ଖାଦ୍ୟ ଶସ୍ୟ ମୋଟା ବା ଖଦଡ଼ା ଖାଦ୍ୟ ଶସ୍ୟ 50.90 ମିଲିୟନ ଟନ୍, ମକା 33.62 ମିଲିୟନ ଟନ୍ ରେକର୍ଡ ଉତ୍ପାଦନ କରାଯାଇଅଛି। ଡାଲି ଜାତୀୟ ଫସଲ 27.69 ମିଲିୟନ ଟନ୍ ରେକର୍ଡ ଉତ୍ପାଦନ, ତୁର ବା ହରଡ଼ ଡାଲି 4.34 ମିଲିୟନ ଟନ୍, ବିରି 13.75 ମିଲିୟନ ଟନ୍, ତୈଳବୀଜ 37.70 ମିଲିୟନ ଟନ୍, ଚିନାବାଦାମ 10.11 ମିଲିୟନ ଟନ୍, ସୋୟାବିନ୍ 12.99 ମିଲିୟନ ଟନ୍, ଧଳା ଏବଂ କଳା ସୋରିଷ 11.75 ମିଲିୟନ ଟନ୍ ରେକର୍ଡ ଉତ୍ପାଦନ ଅଛି। ଆଖୁ 431.81 ମିଲିୟନ ଟନ୍ ରେକର୍ଡ ଉତ୍ପାଦନ ସହ କପା 31.20 ମିଲିୟନ ଟନ୍ ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।